ଭାରତର ଡିଜିଟାଲ ପେମେଣ୍ଟ ବିପ୍ଳବର ମେରୁଦଣ୍ଡ ହେଉଛି UPI ବା ୟୁନିଫାଏଡ୍ ପେମେଣ୍ଟସ୍ ଇଣ୍ଟରଫେସ୍। ଏହି UPI ବା ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ 1 ଅଗଷ୍ଟ 2025 ଠାରୁ ତାର ନିର୍ଦ୍ଦେଶାବଳୀରେ କିଛି ପରିବର୍ତ୍ତନ ଆଣିଛି, ଯେଉଁ ପରିବର୍ତ୍ତନ ଆପଣଙ୍କର ଫୋନ୍ପେ, ଗୁଗୁଲ ପେ, ପେଟିଏମ୍ ଭଳି ଅନେକ ଯେଉଁ UPI ଆପ୍ ଗୁଡ଼ିକ ଅଛି, ତାକୁ ପ୍ରଭାବିତ କରିବ। ଏହି ରୁଲ୍ସ ଗୁଡ଼ିକ UPI ଇକୋସିଷ୍ଟମର ଷ୍ଟାବିଲିଟି, ସିକ୍ୟୁରିଟି ଏବଂ ଏଫିସିଏନ୍ସିକୁ ବଢ଼ାଇବ ବୋଲି କୁହାଯାଉଛି। If you are a regular UPI user, ଯଦି ଆପଣ ଜଣେ ରେଗୁଲାର UPI user, PhonePe, Google pay, Paytm ଭଳି କୌଣସି UPI ଆପ୍ ବ୍ୟବହାର କରୁଛନ୍ତି, ତାହେଲେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି 1 ଅଗଷ୍ଟ 2025 ଠାରୁ କି କି ଚେଞ୍ଜେସ୍ ଆଣିଛି ଆମର UPI। ବିନା UPIରେ ଆପଣ କିଛି କରିପାରିବେ ନାହିଁ। ଡିଜିଟାଲ ପ୍ଲାଟଫର୍ମ ଅଧୁରା UPI ବିନା। ସୋ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ। So let's get into the topic. So ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଏହି ନୂଆ UPI ରୁଲ୍ସଟି ଆପଣଙ୍କର ବାଲାନ୍ସ ଚେକ୍ଠୁ ଆରମ୍ଭ କରି ବ୍ୟାଙ୍କ ଆକାଉଣ୍ଟର ଲିଷ୍ଟ ଭ୍ୟୁ, ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ଏବଂ ଅଟୋ ପେ ପ୍ରୋସେସିଂ ଭଳି କିଛି ଅପସନ୍ ଉପରେ ଲାଗୁ ହୋଇଛି। ସୋ ଆକ୍ଚୁଆଲି କ'ଣ ଦର୍ଶକ ବନ୍ଧୁ, ଏଇ ଯେଉଁ UPI ଚେଞ୍ଜେସ୍ ଗୁଡ଼ିକ ଆପଣଙ୍କର ଡେଲି ଲାଇଫ୍ ଉପରେ କିଛି ଇମ୍ପାକ୍ଟ ପକାଇବ ନାହିଁ। ଏହା ଗୋଟିଏ ସାଧାରଣ ଚେଞ୍ଜେସ୍ ମୁଁ କହିବି, କାହିଁକିନା ମୁଁ ଆପଣଙ୍କୁ ଯେଉଁ ଉପାୟରେ ଏଠି ମୁଁ ବୁଝେଇବି, ଆପଣ ଜାଣିପାରିବେ ଯେ ଏହା କୌଣସି ଗୋଟେ ବଡ଼ ଚେଞ୍ଜେସ୍ ନୁହେଁ ଏବଂ ଏହାକୁ ନେଇ ଆପଣ ଯେଉଁ UPI users ମାନେ ଅଛନ୍ତି, ୱରିଡ୍ ହେବାର ଆବଶ୍ୟକ ନାହିଁ, ଟେନସନ୍ ନେବାର ଆବଶ୍ୟକ ନାହିଁ। ଶାନ୍ତିରେ ବସନ୍ତୁ, ଭିଡ଼ିଓ ଦେଖନ୍ତୁ। ଆପଣଙ୍କୁ ଡିଟେଲ୍ସ କହିବି କେମିତି ଏହାକୁ, ଏଇ ପ୍ରୋବ୍ଲେମକୁ ଆପଣ ଓଭରକମ୍ କରିବେ, ତାର ବିଷୟରେ ବି ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଜଣେଇବି। ଦର୍ଶକ ବନ୍ଧୁ, ପ୍ରଥମେ ହେଉଛି ଦର୍ଶକ ବନ୍ଧୁ, ବାଲାନ୍ସ ଚେକ୍। ପୂର୍ବରୁ ଉପଭୋକ୍ତାମାନେ କ'ଣ କରୁଥିଲେ ନା, ସେମାନଙ୍କର ଯେତେ ଥର ନାହିଁ ସେତେ ଥର ସେମାନେ ବାଲାନ୍ସ ଚେକ୍ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ NPCI ଏକ ସୀମା ଲାଗୁ କରିଛି। ଏହି ସୀମା ହେଉଛି କ'ଣ? ଆପଣ ପ୍ରତି UPI ଆପ୍ରେ, ମନେ ରଖନ୍ତୁ, ପ୍ରତି UPI ଆପ୍ରେ 50 ଥର ଆପଣଙ୍କୁ ବାଲାନ୍ସ ଚେକ୍ କରିବା ପାଇଁ ଅନୁମତି ଦିଆଯାଉଛି। ପ୍ରତି UPI ଆପ୍ରେ ମିନ୍ସ ଆପଣଙ୍କର ଫୋନ୍ ପେରେ 50 ଥର ଚେକ୍ କରିପାରିବେ, ପେଟିଏମ୍ରେ 50 ଥର ଚେକ୍ କରିପାରିବେ, ଗୁଗୁଲ୍ ପେରେ 50 ଥର ଚେକ୍ କରିପାରିବେ ଏବଂ ଭୀମ୍ UPI ଆପ୍ରେ ମଧ୍ୟ 50 ଥର ଚେକ୍ କରିପାରିବେ। କୌଣସି ଇସ୍ୟୁ ନାହିଁ। 200 ଥର ବାଲାନ୍ସ ଚେକ୍ ଦିନରେ କେହି କରୁନାହାନ୍ତି। ଏହା କୌଣସି ବିରାଟ ବଡ଼ ଚେଞ୍ଜେସ୍ ନୁହେଁ। ମୁଁ ଯାହା କହୁଛି ଆପଣଙ୍କୁ, ଭିଡ଼ିଓ ଯଦି ଆପଣ ମୋ ଭିଡ଼ିଓ ପୁରା ଦେଖିବେ, ଆପଣ ବିଲକୁଲ ରିଲାକ୍ସ ହେଇକି ବସିବେ, ଆପଣ ଜାଣିପାରିବେ UPIରେ କିଛି ବଡ଼ ଧରଣର ଚେଞ୍ଜ ହେଇନି। ଏବଂ ଏହା ବି କଣ୍ଡିସନ୍ ଲାଷ୍ଟରେ ମେନସନ୍ କରାଯାଇଛି ଯେ 50 ଥରରୁ ଯଦି ଅଧିକ ଆପଣ ବାଲାନ୍ସ ଚେକ୍ କରୁଛନ୍ତି ଆପଣଙ୍କର UPI ଆପ୍ରେ, ସେଥିରେ କୌଣସି ଚାର୍ଜ ନାହିଁ। ସେଟା କେବଳ ଆପଣଙ୍କର ସ୍ଲୋ ହେବ, କିଛି ଏରର ବି ଆସିପାରେ, କାହିଁକିନା ପିକ୍ ଆୱାରରେ ଯେତେବେଳେ ସମସ୍ତେ ଚେକ୍ କରୁଛନ୍ତି, ଏହାର କାରଣ ହେଉଛି ସର୍ଭର ଲୋଡ଼ ଅଧିକା ପଡ଼ିଥିବ କିମ୍ବା ଆପଣଙ୍କର APIର ଯେଉଁ ଭିଡ଼ ଅଛି ବା ଯେଉଁ ବ୍ୟାଣ୍ଡୱିଡ୍ଥ ଅଛି, ତାହା ହେଉଛି ହ୍ରାସ ହେବ। ସେଇଥିପାଇଁ ଏଇ ଲିମିଟେସନ୍କୁ ଅଣାଯାଇଛି। ଏ ଲିମିଟେସନ୍ରେ ଏମିତି କୌଣସି ଆପଣଙ୍କ ପ୍ରତି ବଡ଼ ଧରଣର ଇମ୍ପାକ୍ଟ ପକାଇବ ନାହିଁ। ନେକ୍ସଟ ହେଉଛି ଦର୍ଶକ ବନ୍ଧୁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ତାଲିକା ଦୃଶ୍ୟକୁ ଏହା ଲିମିଟ୍ କରିଦିଆଯାଇଛି, 25 ଥର କରିଦିଆଯାଇଛି ପର ଡେ। ସୋ ବ୍ୟାଙ୍କ ଆକାଉଣ୍ଟର ତାଲିକା ମାନେ କ'ଣ ହେଉଛି? ଆପଣ ମଲ୍ଟିପୁଲ୍ ବ୍ୟାଙ୍କସ୍ ଆଡ଼୍ କରିଛନ୍ତି ଆପଣଙ୍କର UPI ଆପ୍ରେ, ସେ ଫୋନ୍ପେ ହଉ, ଗୁଗୁଲ୍ ପେ ହଉ, ପେଟିଏମ୍ ହଉ କିମ୍ବା ଭୀମ୍ UPI ଆପ୍ ହଉ। ସେଥିରେ ଯେତେବେଳେ ଆପଣ ଯାଇକି ଅପସନ୍ରେ ଚେକ୍ କରୁଛନ୍ତି ଯେ ମୋର କେଉଁ କେଉଁ ବ୍ୟାଙ୍କ ଗୁଡ଼ିକ ସେଠି ଲିଷ୍ଟେଡ୍ ଅଛି, ସେଥିରେ ବାଲାନ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି କି ଯାହା ବି ହଉ, ସେ ଲିଷ୍ଟକୁ ଆପଣ ଯେତେବେଳେ ଯାଉଛନ୍ତି, ସେତେବେଳେ କ'ଣ ହେଉଛି ନା ଟ୍ରାଫିକ୍ ଇନକ୍ରିଜ୍ ହେଉଛି, ଅନୱାଣ୍ଟେଡ୍ ଟ୍ରାଫିକ୍, ଯେଉଁଟା ଅନାବଶ୍ୟକ ଟ୍ରାଫିକ୍ ଇନକ୍ରିଜ୍ ହେଉଛି, ଯାହାଦ୍ୱାରା କି ସର୍ଭର ତାକୁ ହ୍ୟାଣ୍ଡେଲ୍ କରିପାରୁନାହିଁ। ସୋ ତାକୁ ଲିମିଟ୍ କରିଦିଆଯାଇଛି 25 ଥର, ସେ ବି ପର୍ ଆପ୍ରେ। ପ୍ରତି ଆପ୍ରେ ଆପଣ 25 ଥର ଆପଣ ଲିଷ୍ଟକୁ, ବ୍ୟାଙ୍କ ଆଡ଼୍ କରିଥିବା ବ୍ୟାଙ୍କ ଲିଷ୍ଟକୁ ଯାଇପାରିବେ। ସୋ ଏଥିରେ ବି କୌଣସି ଅସୁବିଧା ନାହିଁ। ମୁଁ ଭାବୁଛି 25 ଥର ଆପଣଙ୍କର ବ୍ୟାଙ୍କ ଲିଷ୍ଟକୁ ଯିବା ବି ଆବଶ୍ୟକ ନାହିଁ। 25 ଚଉ 100, ଯଦି ଆପଣ ଚାରିଟା ଆପ୍ ୟୁଜ୍ କରୁଛନ୍ତି, 25 ଚଉ 100 ଥର ଆପଣ ଆପଣଙ୍କର ବ୍ୟାଙ୍କ ଲିଷ୍ଟକୁ ଆପଣ ଯାଇପାରିବେ। ଲିଷ୍ଟେଡ୍ ଯେଉଁ ବ୍ୟାଙ୍କ ଆପଣ ଲିଷ୍ଟ ସବୁ ଏଣ୍ଟ୍ରି କରିଛନ୍ତି ଆପଣଙ୍କର UPI ଆପ୍ରେ, ସେ ବ୍ୟାଙ୍କ ଲିଷ୍ଟ ଗୁଡ଼ିକ ଆପଣ ଯାଇକି ଦେଖିପାରିବେ, କୌଣସି ଇସ୍ୟୁ ନାହିଁ। ନେକ୍ସଟ ହେଉଛି ଆପଣଙ୍କର ଟ୍ରାଞ୍ଜାକ୍ସନର ସ୍ଥିତି। ଟ୍ରାଞ୍ଜାକ୍ସନର ସ୍ଥିତି ଆପଣ ଦେଖିବେ, ଯେଉଁ ଟ୍ରାଞ୍ଜାକ୍ସନ୍ ଗୁଡ଼ିକ ଆପଣଙ୍କର ଫେଲ୍ ହେଉଛି କିମ୍ବା ବିଚାରାଧୀନ ଅଛି, ଅଣ୍ଡର ପ୍ରୋସେସ୍ରେ ଅଛି, ଆପଣ କ'ଣ କରୁଥିଲେ? ବାରମ୍ବାର ସେଠି ଗୋଟେ ଯେଉଁ ରିଫ୍ରେଶ୍ ବଟନ୍ ଅଛି, ଆପଣ ବାରମ୍ବାର ସେକୁ ଟିପିକି ଦେଖୁଥିଲେ ମୋର ଟ୍ରାଞ୍ଜାକ୍ସନ୍ ସକ୍ସେସ୍ ହେଲା କି ବିଫଳ ହେଲା। କିନ୍ତୁ ଏବେ ତାକୁ ଲିମିଟ୍ କରିଦିଆଯାଇଛି। ଆପଣ ତିନି ଥର, ଦିନକୁ ତିନି ଥର ଆପଣଙ୍କର ଫେଲ୍ଡ ଟ୍ରାଞ୍ଜାକ୍ସନ୍ ବା ଅଣ୍ଡର ପ୍ରୋସେସ୍ ଯେଉଁ ଟ୍ରାଞ୍ଜାକ୍ସନ୍ ଅଛି ବା ଅଣ୍ଡର ଗୋଇଂ ଯେଉଁଟା ଅଛି, ବିଚାରାଧୀନ ଯେଉଁଟା ଅଛି, ସେଇ ଟ୍ରାଞ୍ଜାକ୍ସନ୍ ଗୁଡ଼ିକ ଆପଣ ତିନି ଥର ଚେକ୍ କରିପାରିବେ ପର୍ ଡେ। ଏବଂ ତାହାକୁ ଲିମିଟ୍ କରିଦିଆଯାଇଛି ଯେ 90 ସେକେଣ୍ଡ ମିନିମମ୍ ଆପଣଙ୍କର ବ୍ୟବଧାନ ରହିବା ଦରକାର। 90 ସେକେଣ୍ଡ ପରେ, 90 ସେକେଣ୍ଡ ପରେ ଆପଣ ତାକୁ ରିଫ୍ରେଶ୍ କରିପାରିବେ। ଏହା କରିବାର କାରଣ କ'ଣ ଦର୍ଶାଇ ଦିଆଯାଇଛି ଯେ ଏହାକୁ କଲେ ଏହି ପରିବର୍ତ୍ତନ ସର୍ଭରର ଓଭରଲୋଡ଼କୁ ଏଡ଼ାଇବା ସହିତ ବ୍ୟାଙ୍କ ଗୁଡ଼ିକ ପ୍ରକ୍ରିୟାକରଣ ଗୁଡ଼ିକରେ ଉନ୍ନତି ଆଣିବ। ମିନ୍ସ ଆପଣଙ୍କର ମେନଲି ଆକ୍ଚୁଆଲି ଜିନିଷଟି କ'ଣ, UPI ଆମେ ଯେକୌଣସି ଅନଲାଇନ୍ ଜିନିଷ ଆମେ କରୁଛନ୍ତି, ସେ ୱେବ୍ ହୋଷ୍ଟିଂ ହଉ, ୱେବ୍ ବ୍ରାଉଜିଂ ହଉ ବା ଆପଣଙ୍କର UPI transaction ହେଉ, ଯାହା ବି ଜିନିଷ ଅନଲାଇନ୍ରେ ହେଉଛି, ତାକୁ ୱେବ୍ ଟ୍ରାଫିକ୍ ବୋଲି କୁହାଯାଏ ବା ତାକୁ ଗୋଟେ ବ୍ୟାଣ୍ଡୱିଡଥ୍, ତାର ଗୋଟେ ପ୍ରପର ବ୍ୟାଣ୍ଡୱିଡଥ୍ ଥାଏ ସେ ସର୍ଭର। ଯଦି ଆପଣଙ୍କର ହ୍ୟୁଜ୍ ଲୋଡ୍ ପଡ଼େ, ୟୁଜରଙ୍କର ହ୍ୟୁଜ୍ ଲୋଡ୍ ପଡ଼େ, ତାହେଲେ ସର୍ଭରର ଆକ୍ଚୁଆଲି ସର୍ଭର ବିଜି ହୁଏ, ସର୍ଭର ମାନେ କ'ଣ ହେବ, ଠିକ୍ ସେ କାମ କରିପାରିବନି। ସୋ ସେଇ ଜିନିଷକୁ ଏଡ଼ାଇବା ପାଇଁ ମେନ୍ ଜିନିଷ ହେଉଛି, ଏଇ ପରିବର୍ତ୍ତନ ହେଉଛି ସର୍ଭରର ଲୋଡ୍କୁ ଏଡ଼ାଇବା ପାଇଁ UPI ବା NPCI ତାକୁ ଇମ୍ପ୍ଲିମେଣ୍ଟ କରିଛି, ଯାହାଦ୍ୱାରା କି ସର୍ଭର ଭଲ ଭାବରେ କାମ କରିବ ଏବଂ ବ୍ୟାଙ୍କିଂର ଯେଉଁ ଅନ୍ୟାନ୍ୟ ପ୍ରକ୍ରିୟା ଗୁଡ଼ିକ ଅଛି, ଅନ୍ୟାନ୍ୟ କାର୍ଯ୍ୟ ଗୁଡ଼ିକ ଅଛି, ତାକୁ ସୁଚାରୁ ରୂପେ ତୁଲେଇ ପାରିବ। ଏହା ହେଉଛି ମେନ୍ ଜିନିଷ। ସୋ ନେକ୍ସଟ ହେଉଛି ଦର୍ଶକ ବନ୍ଧୁ, ଆପଣଙ୍କର ଅଟୋ ପେ। ଅଟୋ ପେ ଆପଣ ୟୁଜ୍ କରୁଥିବେ, ଫୋନ୍ ପେ, ଗୁଗୁଲ୍ ପେରେ ସବୁ ଅଟୋ ପେ ଅଛି। ଯଦି ଆପଣ SIP କରୁଛନ୍ତି କିମ୍ବା କୌଣସି କ୍ରେଡ଼ିଟ୍ କାର୍ଡ଼ ବିଲ୍ କାଟିବା ହେଉ କିମ୍ବା ଆପଣଙ୍କର ପର୍ସନାଲ ଲୋନ୍ ଦେବାର ହେଉ, ଅଟୋ ପେ ବୋଲି ସିଷ୍ଟମ୍ ଗୋଟେ ଅଛି। ଆପଣଙ୍କର ପ୍ରତି ମାସ ଆପଣଙ୍କର ବ୍ୟାଙ୍କ ଖାତାରୁ ଲିଙ୍କ ଯେଉଁ UPI ଅଛି, UPI ଆକାଉଣ୍ଟରୁ ବା UPI linked bank ଆକାଉଣ୍ଟରୁ ଆପଣଙ୍କର ଅଟୋ ପେ ହେଇଯିବ ପ୍ରତି ମାସରେ। ସୋ ଏହାକୁ ଲିମିଟ୍ କରିଦିଆଯାଇଛି। କ'ଣ ହେଉଛି ଯେ ଆପଣଙ୍କର ସକାଳ 10ଟା ପୂର୍ବରୁ ଆପଣଙ୍କର ଅଟୋ ପେ କାମ କରିବ, ଦେନ୍ ଅପରାହ୍ନ 1ଟାରୁ 5ଟା ମଧ୍ୟରେ କାମ କରିବ, ଦେନ୍ ରାତି 9ଟା 30 ପରେ ପୁଣି କାମ କରିବ। ଯଦି ତା ପୂର୍ବରୁ ଅଟୋପେର ଆପଣଙ୍କର ଟାଇମିଂ ଥାଏ, ସେ ଟାଇମିଂ ଗୁଡ଼ିକ ଟିକେ ଡିଫରେନ୍ସ ହେବ। ସେ ଟାଇମିଂ ଗୁଡ଼ିକରେ ଆପଣଙ୍କର ଅଟୋପେ ସକ୍ସେସ୍ ହେବ ନାହିଁ। ସୋ କୌଣସି ଇସ୍ୟୁ ନାହିଁ। ଆପଣଙ୍କର ଅଟୋପେ ଧରାଯାଉ ଆପଣଙ୍କର ମ୍ୟାକ୍ସିମମ୍ ଟାଇମ୍ ଦେଖିବେ, ରାତି 12ଟା ପରେ ହିଁ ଅଟୋପେ ଆପଣଙ୍କର କଟେ। ଯେଉଁ ଅଟୋପେ ଗୁଡ଼ିକ ଆପଣ ସେଟ୍ କରିଛନ୍ତି SIP ବଗେରାରେ, ରାତି 12ଟା ପରେ ହିଁ କଟିଯାଏ। ନହେଲେ 10ଟା ପୂର୍ବରୁ କଟିବ। 10ଟା ପୂର୍ବରୁ ଯଦି ନ କଟେ, ତାହେଲେ 1ଟାରୁ 5ଟା 30 ମଧ୍ୟରେ କଟିବ। ଯଦି 1ଟାରୁ 5ଟା 30 ମଧ୍ୟରେ ନ କଟିଲା, ଦେନ୍ ରାତି 9ଟା 30 ପରେ କଟିବ। କୌଣସି ଇସ୍ୟୁ ନାହିଁ। ସୋ ଏହାକୁ ଟିକେ ଲିମିଟ୍ କରିଦିଆଯାଇଛି। ଡେ ଟାଇମ୍ରେ ଯେଉଁ ୱାର୍କିଂ ପିରିୟଡ଼ ଟାଇମ୍ରେ ଯଦି ଅଟୋପେ ର ମାନେ ରିକ୍ୱେଷ୍ଟ ଆସେ, ତାହେଲେ ସର୍ଭର ଉପରେ ବି ଲୋଡ଼ ପଡ଼ିବ। ସେଇଥିପାଇଁ ଏହାକୁ ଏଡ଼ାଇବା ପାଇଁ ଏହି ସିଷ୍ଟମକୁ ବା ଏହି ନୂଆ ରୁଲ୍ସକୁ ଇମ୍ପ୍ଲିମେଣ୍ଟ କରିଛି NPCI। This is a very helpful addition from August 1. Before confirming any UPI transfer, user will now be shown the following details. ଆପଣଙ୍କର ବେନିଫିସିଆରୀର ବ୍ୟାଙ୍କ ନେମ୍ ଏଠି ଦେଖେଇବ, ଦେନ୍ ଆପଣଙ୍କର UPI transaction ID ଦେଖେଇବ। ପୂର୍ବରୁ କେବଳ ବେନିଫିସିଆରୀ ନେମ୍ ଦେଖାଉଥିଲା, ଦେନ୍ ବ୍ୟାଙ୍କଟି ଆକ୍ଚୁଆଲି ଆପଣ ଯେତେବେଳେ କ୍ଲିକ୍ କରୁଥିଲେ ବ୍ୟାଙ୍କ ଦେଖାଉଥିଲା। କିନ୍ତୁ ଏବେ ତିନୋଟି ଯାକ ଜିନିଷ ଦେଖେଇବ। ଆପଣଙ୍କ ନାଁ ଦେଖେଇବ, ମିନ୍ସ ଆପଣଙ୍କର ବେନିଫିସିଆରୀଙ୍କ ନାଁ ଦେଖେଇବ, ଯାହାକୁ ଆପଣ ଟଙ୍କା ପଠାଉଛନ୍ତି, ତାଙ୍କର ବ୍ୟାଙ୍କ ନେମ୍ ଦେଖେଇବ ଏବଂ UPI transaction ID ମଧ୍ୟ ଦେଖେଇବ। ତାପରେ ଆପଣ କନଫର୍ମେସନ୍ କରିବେ, ଯାହାକି ବହୁତ ସେଫେଷ୍ଟ we ହେବ। ଆପଣ ଭାବିବେନି ଯେ ମୁଁ ଆଉ ଗୋଟେ କାହାକୁ ପଇସା ପଠାଇ ଦେଉଛି। ଇଜିଲି ଆପଣ ପଇସା ପଠାଇ ପାରିବେ। So these are all the changes actually in the UPI rules 2025, ଯାହାକି ଅଗଷ୍ଟ 1ରୁ ଇମ୍ପ୍ଲିମେଣ୍ଟ ହେଇଛି। ସୋ ଏଥିରେ କିଛି ବ୍ୟସ୍ତ ହେବାର ନାହିଁ। ଯେଉଁ ଲିମିଟେସନ୍ ଗୁଡ଼ିକ କରାହେଇଛି, ଗୋଟେ ସାଧାରଣ ୟୁଜର ଆରାମସେ ସେଇ ଲିମିଟେସନ୍ ଭିତରେ ହିଁ ୟୁଜ୍ କରିପାରିବ। ଏଥିରେ କୌଣସି ସନ୍ଦେହ ନାହିଁ। ଏ ଲିମିଟେସନ୍ ଆପଣ ଭାବିବେନି ଯେ ଆପଣଙ୍କୁ ଏଫେକ୍ଟ ପକାଇବ, UPI ଟ୍ରାଞ୍ଜାକ୍ସନ୍କୁ ଏଫେକ୍ଟ ପକାଇବ। କୌଣସି ଇସ୍ୟୁ ନାହିଁ। ଆପଣ ଇଜିଲି, ଯଦି ଆପଣଙ୍କର ବିଶ୍ୱାସ ନ ହେଉଛି, ଅଗଷ୍ଟ 1 ତ ଗଲାଣି, ଆଜି ହେଇଗଲାଣି 2 ତାରିଖ, ଆପଣ ଟ୍ରାଞ୍ଜାକ୍ସନ୍ କରନ୍ତୁ, ଯାହା ରେଗୁଲାରଲି ଆପଣ କରୁଥିଲେ ସେୟା କରନ୍ତୁ। କେବେ ବି ଆପଣ ଭାବିବେନି ଯେ କୌଣସି ଚେଞ୍ଜେସ୍ ଏଥିରେ ହେଇଛି ବୋଲି। ଆକ୍ଚୁଆଲି କ'ଣ ହେଇଛି, ଯେଉଁମାନେ ଅନ୍ନେସେସରିଲି ଚେକ୍ କରନ୍ତି, ବାଲାନ୍ସ ଚେକ୍ କରନ୍ତି, ସେ ଆପଣଙ୍କର ବ୍ୟାଙ୍କ ଲିଷ୍ଟକୁ ଯିବା କିମ୍ବା ଅଟୋ ପେ, ଗୋଟିଏ ପ୍ଲସ୍ ପଏଣ୍ଟ ହେଉଛି ଅଟୋ ପେର ଟାଇମିଂକୁ ଚେଞ୍ଜ କରିଦେଇଛି, ଯାହାଦ୍ୱାରା କି ଆପଣଙ୍କର ସର୍ଭର ଫ୍ରି ରହିବ। ଦେନ୍ ଆପଣଙ୍କର ଏଇ ଯେଉଁ ରିସିପିଏଣ୍ଟ ନେମ୍ ଏବଂ ବ୍ୟାଙ୍କ ନେମ୍ ଏବଂ UPI, sorry, UPI transaction ID ଯେଉଁ ଶୋ କରିବ, that is the ଭଲ ଥିଙ୍ଗ ଗୋଟିଏ ମୁଁ କହିବି। ଠିକ୍ ଅଛି, କୌଣସି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କୁ ଟ୍ରାଞ୍ଜାକ୍ସନ୍କୁ ନେଇ କିମ୍ବା ଅନ୍ୟ କୌଣସି ବାଲାନ୍ସ ଚେକ୍କୁ ନେଇ କୌଣସି ଇସ୍ୟୁ ରହିବ ନାହିଁ। So hope this video helps. ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।